ଜନସେବାକୁ 25 ବର୍ଷ, 4.5 କୋଟି ଓଡ଼ିଶାବାସୀ, ତାଙ୍କ ପରିବାର। ଜୀବନବ୍ୟାପୀ ଓଡ଼ିଶାବାସୀଙ୍କ ସେବା ଓ ବିକାଶ ହିଁ ଏକମାତ୍ର ବ୍ରତ। ସରକାର ଗଠନର ଅର୍ଥ ନୁହେଁ କେବଳ ଶାସନ ଗାଦିରେ ବସିବା। ପ୍ରକୃତ ସରକାର ଓ ପ୍ରଶାସନର ସଂଜ୍ଞା ନିରୂପଣ କଲେ ନବୀନ। ଅଭାବ ଅନଟନ, ଦାରିଦ୍ର୍ୟ, ଅନାହାର, ଅନଗ୍ରସର ଭଳି ଶବ୍ଦ ଯାହା ଓଡ଼ିଶାକୁ ସବୁବେଳେ ବିଶ୍ୱ ଦରବାରରେ ନିନ୍ଦିତ କରୁଥିଲା, ତାହା ଏବେ ଓଡ଼ିଶା ଶବ୍ଦକୋଷରୁ ବିଲୀନ ହୋଇଯାଇଛି। ବିଶ୍ୱ ଦରବାରରେ ଓଡ଼ିଶା ଅନେକ କ୍ଷେତ୍ରରେ ମଡେଲ ଷ୍ଟେଟ୍ର ମାନ୍ୟତା ପାଇଛି। ବିପର୍ଯ୍ୟୟ ମୁକାବିଲା ହେଉ କି 4.5 କୋଟି ଓଡ଼ିଆଙ୍କ ପାଇଁ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବା, ସାରା ବିଶ୍ୱ ଓଡ଼ିଶା ମଡେଲକୁ ପ୍ରଶଂସା କରୁଛି। ମିଶନ ଶକ୍ତି ଜରିଆରେ 70 ଲକ୍ଷ ମହିଳାଙ୍କ ସଶକ୍ତିକରଣ ଠାରୁ ଆରମ୍ଭ କରି ଅବୈଧ ମାଓଗଡ଼କୁ ସ୍ୱାଭିମାନ ଅଞ୍ଚଳରେ ରୂପାନ୍ତରିତ କରିବା, ଚାଷୀଙ୍କ ପାଇଁ କାଳିଆ, 5ଟି ଓ ମୋ ସରକାର, ପୁଞ୍ଜି ନିବେଶର ହବ୍ ଭାବେ ଗଢ଼ି ତୋଳିବା, କ୍ରୀଡ଼ା ରାଜଧାନୀ ଭାବେ ପ୍ରତିଷ୍ଠିତ କରିବା, ଦକ୍ଷତା ବିକାଶ ଜରିଆରେ ଲକ୍ଷ ଲକ୍ଷ ଓଡ଼ିଆ ଯୁବକ ଯୁବତୀଙ୍କୁ ଆତ୍ମନିର୍ଭରଶୀଳ କରିବା, ଜାଗା ମିଶନ ଜରିଆରେ ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ପ୍ରଦାନ ଭଳି ଲୋକାଭିମୁଖୀ ଯୋଜନା ରାଜ୍ୟ ସରକାରଙ୍କ ଅଦମ୍ୟ ଇଚ୍ଛାଶକ୍ତି ଓ ଆନ୍ତରିକତାକୁ ପ୍ରମାଣିତ କରୁଛି। ଆଉ ସେଇଥିପାଇଁ ରାଜ୍ୟବାସୀ ନୂଆ ଓଡ଼ିଶାର ବିନ୍ଧାଣୀ ତଥା ବିକାଶ ପୁରୁଷ ନବୀନ ପଟ୍ଟନାୟକଙ୍କୁ ଗତ 25 ବର୍ଷ ଧରି ନିଜର ଜନନେତା ଭାବେ ବାଛି ଆସୁଛନ୍ତି।
କେବଳ ଲୋକଙ୍କ ସେବା ପାଇଁ, ଓଡ଼ିଶା ଲୋକଙ୍କ ସ୍ୱାଭିମାନ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏବଂ କାର୍ଯ୍ୟକାରୀ କରୁଛନ୍ତି। ତେଣୁ ଆମେ ସମସ୍ତେ ଏଥିପାଇଁ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହିତ ତାଙ୍କର ଜୀବନବ୍ୟାପୀ ସାଧନା ପୁରସ୍କାର ପାଇଁ ଆୟୋଜକମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ।
ଦାରିଦ୍ର୍ୟର କଷାଘାତରୁ ମୁକ୍ତ କରି ଖାଦ୍ୟ ନିରାପତ୍ତା କେବଳ ନୁହେଁ, ତା ସହିତ ସାମାଜିକ ସୁରକ୍ଷା ଏବଂ ଓଡ଼ିଶାର ସଂସ୍କୃତି ସୁରକ୍ଷାକୁ ରକ୍ଷା କରିବା ସହ ଆହୁରି ରୁଦ୍ଧିମନ୍ତ କରିବା ଦିଗରେ କଳାକାରମାନଙ୍କୁ ଭତ୍ତା ଦେବାରେ, ଏହିଭଳି ଅନେକ ସାମଗ୍ରିକ ବିକାଶ।
ଜୀବନବ୍ୟାପୀ ସେବା ଓ ସଂଘର୍ଷ ପାଇଁ କ୍ୟାପିଟାଲ ଫାଉଣ୍ଡେସନ ପକ୍ଷରୁ ନବୀନଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପ୍ରଦାନ କରାଯାଉଛି। ଗତ 2 ବର୍ଷ ଧରି କୋଭିଡ ମହାମାରୀ ଯୋଗୁଁ ବିଜେଡି ମୁଖ୍ୟମନ୍ତ୍ରୀଙ୍କ ଏସବୁ ସଫଳତାକୁ ନେଇ ସେଲିବ୍ରେସନ କରିପାରୁନଥିଲା। ଏଥର ଜୀବନବ୍ୟାପୀ ସଂଘର୍ଷ, ରାଜ୍ୟବାସୀଙ୍କ ପ୍ରତି ତାଙ୍କର ଭଲ ପାଇବା, ନିଷ୍ଠା ଓ ଆନ୍ତରିକତା ପାଇଁ ନବୀନଙ୍କୁ ଅଭିନନ୍ଦନ ଜଣାଇବାର ସୁଯୋଗ ଆସିଛି। ଓଡ଼ିଶାବାସୀଙ୍କ ସେବାର ରଜତ ଜୟନ୍ତୀ ଓ ପ୍ରତି କ୍ଷେତ୍ରରେ ପ୍ରତି ପରିବାରର ବିକାଶ ଓ ସାମଗ୍ରିକ ଭାବେ ରାଜ୍ୟର ରୂପାନ୍ତରଣକୁ ସେଲିବ୍ରେଟ୍ କରିବ ବିଜେଡି। ଓଡ଼ିଶା କିମ୍ବା ଦେଶ ଇତିହାସରେ ଏଭଳି ଜଣେ ଅଭୂତପୂର୍ବ ଜନନାୟକ କେବେ ସୃଷ୍ଟି ହୋଇନଥିଲେ। ସେ ଅତୁଳନୀୟ ଓ ଅନନ୍ୟ। ସେ ଜଣେ ରାଷ୍ଟ୍ରନାୟକ ଓ ନେତୃତ୍ୱ ନେବାର ଅସାଧାରଣ ଦକ୍ଷତା ରହିଛି ତାଙ୍କର। ନବୀନ ପଟ୍ଟନାୟକଙ୍କ ଏକମାତ୍ର ସ୍ୱାର୍ଥ ଏକ ନୂଆ ଓ ସଶକ୍ତ ଓଡ଼ିଶା ଗଠନ।
ତାଙ୍କଠାରୁ ବହୁତ ଜିନିଷ ଶିଖିବାର ଅଛି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କୁ ଦୀର୍ଘ ଏବଂ ନିରାମୟ ଜୀବନ ପ୍ରଦାନ କରନ୍ତୁ ଏବଂ ସିଏ ସବୁବେଳେ ଆମ ପାଖରେ ଥାଆନ୍ତୁ, ଓଡ଼ିଶାବାସୀଙ୍କ ପାଖରେ ସେବା, ଯେଉଁ ସେବା ମନୋଭାବ ନେଇ ସିଏ କରିଛନ୍ତି, ଯେଉଁ ପରିବାର କହୁଛନ୍ତି 4.5 କୋଟି ଓଡ଼ିଆ ମୋର ପରିବାର, ଆମେ ସବୁ 4.5 କୋଟି ଓଡ଼ିଆ ତାଙ୍କ ପାଖରେ ଋଣୀ।
ଆଜି ଓଡ଼ିଶାକୁ ଗୋଟେ ଅତି ଉନ୍ନତ ସ୍ତରକୁ ଆଣିବାରେ ଯେଉଁ ସାଧନା, ଜୀବନବ୍ୟାପୀ ସାଧନା କରିଛନ୍ତି, ସେ ସାଧନାର ଫଳଶ୍ରୁତି ସ୍ୱରୂପ ଓଡ଼ିଶା ଭାରତବର୍ଷରେ ଏକ ଅଗ୍ରଣୀ ରାଜ୍ୟରେ ପରିଣତ ହୋଇଛି ଏବଂ ବିଶ୍ୱ ଦରବାରରେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚେଷ୍ଟା, ନିଷ୍ଠା, ପ୍ରଚେଷ୍ଟା, ତ୍ୟାଗ ଏବଂ ସାଧନା।
ରାଜ୍ୟରେ ରହିବନି କଚ୍ଚା ଘର। ବିଜୁ ପକ୍କା ଘର ଯୋଜନା ଜରିଆରେ ରାଜ୍ୟର ସବୁ ଗରିବ ଲୋକଙ୍କୁ ଯୋଗାଇ ଦିଆଯାଉଛି ପକ୍କା ଘର। ସ୍ୱତନ୍ତ୍ର କାଉନସିଲ ଜରିଆରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଚାଲିଛି ବିକାଶର ନୂଆ ଧାରା। ଆଦିବାସୀଙ୍କୁ ଜଙ୍ଗଲ ଜମି ଅଧିକାର ଦେବାରେ ଓଡ଼ିଶା ସାରା ଦେଶରେ ଏକ ନମ୍ବର। ସ୍ୱତନ୍ତ୍ର ଆଦିବାସୀ ହଷ୍ଟେଲରେ ପ୍ରାୟ 5 ଲକ୍ଷ ଆଦିବାସୀ ଛାତ୍ରୀ ପାଠ ପଢୁଛନ୍ତି। ଏମିତି ତାଲିକା କଲେ ଆହୁରି ଆହୁରି ଜନହିତକର କାର୍ଯ୍ୟକ୍ରମର ଶ୍ରେୟ ଯିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଖାତାକୁ।
ତେଣୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇଁ ଯଥାର୍ଥରେ ଯେ ସେ ଯୋଗ୍ୟ ଜନସେବକ, ଏହା କହିବା ବାହୁଲ୍ୟ। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହ ବିଭୂତି ପତି, ନନ୍ଦିଘୋଷ ଟିଭି।